ଆଡାମ, ରାଗିଛ ନା କଣ? ମୁହଁଟା ସିଆଡ଼କୁ ବୁଲେଇ ଦେଲ। ଫାଷ୍ଟ ଠିକ ଥିଲା, ସାମ୍ନାରେ ଥିଲ, ତାପରେ ସିଆଡ଼କୁ ବୁଲେଇ ଦେଲ, ଚୁଟିରେ କଣ ହାତ ମାଇଲ? କଣ ରାଗିଛ ନା କଣ ମୋ ଉପରେ? ମୁଁ ତ ସେଭଳିଆ କିଛି କାମ କରିନି, ମାନେ ରାଗିଲା ଭଳିଆ କାମ। ତୁମେ ରାଗିଛ କାହିଁକି?
मैं नहीं बताऊंगा।
ଏଇ, ତମେ ନ କହିନେ ମୁଁ ଜାଣିବି କେରକ? ତମେ ଯଦି ସେଇ କୋଡ଼କୁ ମୁହଁ ବୁଲେଇକି ରହିବ, ମୁଁ ଜାଣିବି କଣ? ତମେ ଗୋଟେ ଚିନ୍ତା କର, ଯଦି ତମେ ନ କହିବ ଆଉ ମୁଁ ଜାଣିବି କେରକ? ମୁଁ ତ ଭଗବାନ ନୁହଁ, ମୁଁ ତ ମଣିଷ ଗୋଟେ। ଆଉ ତମେ ରାଗିକି ସିଆଡ଼କୁ ଅନେଇନି କିସ? ଟିକେ କିଛି କୁହ ଗୋଟେ।
बस हवा निकल गई।
ଏ, ମୁଁ ଚୁଟି ଖୋଲିବା ପାଇଁ କହିନି କି ମୁଁ ସେ ଜିନିଷ ଖୋଲିବା ପାଇଁ କହିନି। ଆଉ ତମେ ଚୁଟି ଖୋଲିଲଣି, ଆଉ ମୁଁ ଖାଲି କହିନି ଏଇପଟୁ ଟିକେ ବୁଲିଯାଅ, କାହିଁକିନା ପ୍ରଥମ ଥିଲ ସିଆଡ଼କୁ ମୁଁ ବୁଲେଇଲ, ପୁଣି ମାନେ ରାଗି ରୁଗା ଯାଇଛ ବୋଧେ। ମୁଁ ତ ସେଇଭଳିଆ କିଛି କରିନି, ମୁଁ ଖାଲି ଆଖି ମାରିନି, ଆଉ କିଛି କରିନି। ସତ କଥା, ତମ ରାଣ, ମୁଁ ସେର କିଛି କରିନି। ଆଉ ତମେ ରାଗି ସିଆଡ଼ୁ ବୁଲେଇଲ, ତାପରେ ମୁଁ କହିନି ବୋଲି ତମେ ଚୁଟି ଖୋଲୁଛ। ଆଉ ମୁଁ ତମ ଚୁଟି କଣ ଦେଖିବି? ଚୁଟି ବା ଦେଖି ଦେଖି ମୁଁ ଆଖି ଖରାପ। ମୁଁ ଚୁଟି ଦେଖିବିନି, ମୁଁ ଟିକେ ତମକୁ ଦେଖିବି। ଟିକେ ଇଆଡ଼କୁ ବୁଲିଲ। ଓହୋ, ନହେଲେ ତମେ ରାଗି ହେଇଛ ଆଉ ନହେଲେ ତମକୁ କିଏ ହକର କଥା ନ ଠକର ବଜେଇ ଦେଇଛି ବୋଧେ। ଆଉ ସେତେ ରାଗି ଯାହା ପାଉଛ ସେଇଆ ରଖିଦେଇକି ସିଆଡ଼କୁ ମୁହଁ ବୁଲଉଛ, ଚୁଟିଟାକୁ ଧରିକି ଝାଡୁଛ। ମାନେ କିସ ଆକ୍ସନ ମାକ୍ସନ କିଛି ଦେଖେଇବ ନା ଡାଇରେକ୍ଟ ରିଆକ୍ସନ ଦେଖେଇବ? ଏତେ ରାଗ ବି ଭଲ ନୁହଁ। ଆଉ ତମେ ରାଗିବା କେବେଠୁ ହେଲେଣି? ରାଗନି।
अच्छा, हमको सिखा रिया है।
ଦୁନିଆ କଣ କହିବ? ତମେ ତ ଡାଇରେକ୍ଟ ସିଷ୍ଟମ ଟେକିଲ।
ଭାସିଗଲା ସେଇଠୁ।
ତମେ ତ ମୁହଁ ମୁହଁ ମିଶଉଥିଲନି କି ଏକୁଟକୁ ମତେ ଠିକରେ ଅନଉନଥିଲ, ଆଉ ତମେ ତା ଭିତରେ କଣ ବାହାରିଲ ପୁରା ଓଃ, ମାନେ ଜନି ସିଂହରୁ ମିଆଁ ଖଲିଫା ଯୋଡ଼ା ଯୋଡ଼ି ବାହାରି ପଡ଼ିଲ। ମୁଁ କିଏ ବିଶ୍ୱାସ କରିପାରୁନି କି ଏତେ ଭଲ ଥିଲ, ମୁହଁ ମୁହଁ ମିଶଉନଥିଲ, ତମେ ଯେତେବେଳେ ମୁହଁ ମିଶେଇନି ସେତେବେଳେ ଡାଇରେକ୍ଟ ଟେକିଦେଲ। ଏଇଟା କିନ୍ତୁ ତମେ ଭୁଲ କଲ। ଟେକିଲ ଟେକିଲ, ଟେକିଲା ଭଳିଆ ସାଇଜ ବନେଇଥାନ୍ତ। ଏଟା ନାଲିଆ ନା ଗୋଲାପି ନା କମଳା ଜଣା ପଡୁନି। ଏବେ ତ ଗୋଟେ ଲୋକ ପିନ୍ଧିଥିଲା, ପୁଣି ଆଉ ଗୋଟେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆଇଲା ନା ପାର୍ଟ 2ଟା ଦିନି। କିଛି ଜଣା ପଡୁନି। ଆଜିକାଲି ଯୋଉ ପାଗ ଫାଗ ଯେରକ ଦେଲାଣି ଆଉ ଆଙ୍କ ସିଷ୍ଟମ ଭଳିଆ ଯୋଉ ହ୍ୟାଙ୍ଗ କଲେଣି, ମାନେ ଜଣା ପଡୁନି କେଇଟା ଧିନିକି ଆଇଲି। ଏବେ କିସ ଦେଖିଥିଲି ଧଳା ନା କିସ ଗୋଟେ ଦେଖିଥିଲି, ପୁଣି ସାଙ୍ଗେ ସାଙ୍ଗେ ଧିନି ଆଇଲେ ନାଲିଆ ନା ଏଟା କିସ ଗୋଲାପି ନା କମଳା, ମୁଁ ବି ଜାଣିପାରୁନି। ଆଉ ଦେଖା ହଉନି, କଲର ଚିହ୍ନି ପାରୁନି। ପ୍ରଥମେ ଯେମିତିକା ଆସିଥିଲ, ମୁଁ ଭାବିନି ତମେ ଗୋଟେ ସତ୍ୟମାନ ଝିଅ ହେଇଥିବ, କିନ୍ତୁ ତମେ ପିଅର ମିଆଁ ଖଲିଫା ବାହାରିଲ, ସତ କଥା। ଓହୋ, ଅନେୟା ଦେଖନି, ପୁରା ଅଲଗା ପ୍ରକାର। ତୋ ଶକ୍ତି ବଳ ମାନେ ମତେ ଏଉଠୁ ଜଣା ପଡିଥିଲା ଟିକେ ଟିକେ, କାହିଁକି ନା ତୁ ପଛକୁ ଗଲେ କି ଏର ବାଳ ଝାଡ଼ିବା, ମତେ ଲାଗିଲା କିଛି ନା କିଛି ତୁ କରିବୁ କରେ, ମୁଁ ତ ଡାଇରେକ୍ଟ ହଲେଇ ଦେଲୁ, ମାନେ ଅଲଗା ପ୍ରକାର ସିଷ୍ଟମ ଫାଡ଼ିବା ଜାଣିଛି, କିନ୍ତୁ ତୋ ଭଳିଆ ସିଷ୍ଟମ ଦେଖେଇବା ଜାଣିନି। ମାନେ ଅଲଗା ପ୍ରକାର ଦେଖେଇଥିଲୁ। ମାନେ ଆଗରୁ ଟ୍ୟାଲେଣ୍ଟ ପାଇଥିଲ ନା ଏଇ ଦୁନିଆରେ ଆସିକି ପାଇଛ, ନା ପେଟ ଭିତରୁ ମାସେ କିଏ ଦେଇଥିଲା କି ଏରୋ ଏଗେ ଗଲେ? ଇଏ ଯେମିତିକା ଦେଖା ହୁଅନ୍ତି, ଇଏ ସେମିତିକା କେବେ ବାହାରନ୍ତିନି, କାହିଁକି ନା ଏ ସିଲ୍ ପ୍ୟାକ୍ ଜମାନା ନୁହଁ ନା, ଡାଇରେକ୍ଟ ଖୋଲା ଖୋଲି ଜମାନା। ଆଉ ଯେତେବେଳେ ପାଇବ, ଯେଇଠି ପାଇବ ସେଇଠି ଟେକିଦେଲେ, ସେଇଠି ସବୁ କିଛି କରିଦେଲେ। ଆଉ କିଏ ଟାଇମ୍ ୱେଷ୍ଟ କରୁଛି? ଦେଖୁନାହାନ୍ତି, ମୁଁ କେତେ କ'ଣ ଭାବିଥିନି ଆ ବିଷୟରେ, କେତେ ଭଲ ଚିନ୍ତା କରିଥିନି, ଆପଣମାନଙ୍କୁ ବି କହିଥିନି କି ଦେଖ, ଯୋଉ ଝିଅ ମୁହଁ ମିଶଉନାହିଁ ସେ ଝିଅ କେତେ ଭଲ ହେଇଥିବ, କେତେ ଜ୍ଞାନୀ ହେଇଥିବ। ଆ ପାଖରୁ ଆପଣମାନଙ୍କୁ କିଛି ଶିଖେଇବି, କିନ୍ତୁ ଶିଖିବା କଥା ଛାଡ଼, ଇଏ ତ ଆଗରୁ କ୍ରମର ଶିଖିକି ଆଇଥିଲା, ଆଉ ଆ ପାଖରୁ ଆଉ କ'ଣ ଆଣିକି ଆପଣମାନଙ୍କୁ ଶିଖେଇବି କି ତମମାନେ ଶିଖିବ? ହଁ, ଇଏ ପୁରା କ୍ରମରୁ ଶିଖିକି ଆଇଛି, ଅଲଗା ପ୍ରକାର।
କଣ ପାଇଁ ଏମିତିକା ହଉଛୁ ଲୋ? ଏଇ ଏଜ୍ର ଖାଲି ଗଲ ଗଲ ମଲ ମଲ, ଆଉ କିଛି ନୁହଁ। ଏଜ୍ ଠିକରେ ହେଇନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହବା ପାଇଁ ଭାରି ମନ। ଯଦି ଏତେ ଭାଇରାଲ ହବାର ଅଛି, ଆଉ ରାସ୍ତାକୁ ପଳେଇ ଆସୁନୁ। ଏ ଲୋକ ଭାଇରାଲ କରିଦେବେ ଅଲଗା ପ୍ରକାର। ଆଉ କାଇଁ ଏର ଟିକେ ଟିକେ ଗାଡ଼ି କାଇଁ ଏସବୁ ଦେଖେଇକି ଭାଇରାଲ ହଉଛୁ? ଏଟାରେ କିଛି କାମ ନାହିଁ, ମାନେ ଏଟାରେ କିଛି ଲାଭ ନାହିଁ। ଲାଭ ହବ ତ ରାସ୍ତା ପାଖକୁ ଆସି ସେଇଠି ଭାଇରାଲ ହବ, ସେଇଠି ସବୁ କିଛି ହବ, ଆଉ ସେଇଠି ସମସ୍ତେ ତୋତେ ଚିହ୍ନିବେ। ଆଉ ଏ ଘର ଭିତରେ ରହିକି ଲାଇଟ୍ ବନ୍ଦ କରିକି, ଛୋଟ ଲାଇଟ୍ ଦେଇକି, ମୋବାଇଲ ଅନ୍ କରିକି, ସୋସିଆଲ ମିଡ଼ିଆ ଭିଡ଼ିଓ ଛାଡ଼ିକି, ସେଟାରେ କିଛି ଲାଭ ନାହିଁ। ପାର୍ଟ 1, ପାର୍ଟ 2 ଲେଖିଦେଇକି ଅପଲୋଡ଼ କରିବା କିଛି ଲାଭ ନାହିଁ। ଖାଲି ଲୋକ ଦେଖିବେ, ମଜା ନେବେ, ଆଉ କିଛି ନୁହଁ। ଯଦି ତୋତେ ଭାଇରାଲ ହବାର ଇଚ୍ଛା ଅଛି, ତାହେଲେ ରାସ୍ତା ପାଖକୁ ଆସି ଭାଇରାଲ ହବୁ ଅଲଗା ପ୍ରକାର। ନାରୀ ନାରୀ ହିସାବ ରହିବା କଥା, ଆଉ ତୁ ନାରୀ ଟିକେ ବୋଲି ନାଗୁନୁ ମତେ। ଏଇ ମିଆଁ ଖଲିଫା ବି ଟିକେ ବୋଲି ନାଗୁନୁ, ମୁଁ ମାନେ ତାର ଅଲଗା ପ୍ରକାର କିଛି ନାଗୁଛୁ। ବି କିଛି ଭାବନା ଥିବା ଦରକାର ଏଭଳିଆ କାମ କରିବା ପାଇଁ। ଆଉ ପାର୍ଟ 1, ପାର୍ଟ 2 ଲେଖିଦେଇକି ଯୋଉ ପୋଷ୍ଟ କରିଦଉଛୁ, ସେଇଟା ବି ତତେ ଖରାପ ଲାଗିବା କଥା ଲେଖିବା ପାଇଁ। କିନ୍ତୁ ତୁ କାହିଁ କାଟର ଖରାପ, ତତେ ଖରାପ କାହିଁ ଲାଗିବ? ଏ ଜମାନା ଅଲଗା ପରା, ଏ ଜମାନା ହିଁ ଉଲ୍ଟା ଚାଲିଛି। ଆଉ ତୋର କିଛି ଭୁଲ ନାହିଁ, ଭୁଲ ତ ସେଇ ବାପା ମାଙ୍କର। ଝିଅର ଏଜ୍ ହେଇନାହିଁ, କିନ୍ତୁ ଝିଅକୁ ମୋବାଇଲ ଧରିବା ନିହାତି ଦରକାର, ନହେଲେ ସେ ଦୁନିଆରେ ଶିଖିବ କ'ଣ ମୋବାଇଲ ଯଦି ନ ଧରିବ? ଆଉ କମ୍ ବୟସରେ ମୋବାଇଲ ଧରଉଛନ୍ତି, ଏଇ ଭଲ ଶିକ୍ଷା ପାଉଛୁ, ପାର୍ଟ 1, ପାର୍ଟ 2 ଲେଖିଦେଇକି ଭିଡ଼ିଓ ଅପଲୋଡ଼ କରୁଛୁ।
देखा आपने लापरवाही का नतीजा है।
ଏବେ ବୟସ ଅଛି, ବଦଳି ଯାଅ, ନ ନାହିଁ ଲୋକ କଦଳୀ ଦେଇଦେବେ, କିନ୍ତୁ ବଦଳି ତ କେହି କହିବେନି। ତମକୁ ଏବେ କହୁଛେ, ତମେ ବଦଳି ଯାଅ। ଯାହା ଭୁଲ ହେଇଛି ହେଇଯାଇଛି, ତତେ ଭୁଲ ହେଇଯାଇଛି ହେଇଛି କିସ? 10 100 ଟଙ୍କା ଭିଡ଼ିଓ ତମେ କରିକି ଛାଡ଼ିବ, ତାପରେ କହିବ ଭୁଲ ହେଇଛି। ଏ ବାଳ ଭୁଲ ହେଇଛି, ଏ ଭୁଲ ନା ମୋ ବାଳ। କଣ ପାଇଁ ଏଭଳିଆ ହଉଛୁ? ବୟସ ତ ହେଇଗଲାଣି, ଆଉ କିଛି ଦିନ ପରେ ବାପା ମା ବି ତୋର ବାହାଘର କରିବେ। ତୋ ପାଇଁ କିଏ ନା କିଏ ଜନ୍ମ ହେଇଛି, ଟିକେ ମନେ ରଖିଥିବୁ ବୋଲିକି। ଆଉ ତୁ ଯଦି ଏଇଭଳିଆ ହବୁ ତ ସେଟା କୁକୁର ବି ତୋ ଭାଗ୍ୟରେ ଲେଖା ହେଇଥିବନି, ମାଟି ମାଟିରେ ତୁ ଚାଲିଯିବୁ। କାହିଁକିନା ତୁ ଯଦି ଏଇଗୁଡ଼ାକ ହବୁ, ପାର୍ଟ 1, ପାର୍ଟ 2 ଲେଖିକି ଛାଡ଼ିବୁ, ଆଉ ନିଜେ ନିଜେ ଭାବିବୁ କି ମୁଁ ନିଜେ ହିଁ ଭାଇରାଲ ହେମି ଅଲଗା ପ୍ରକାର। ଭଗବାନ ଆଉ ଲେଖିକି ତ ନାହିଁ ପଠେଇ ଦିଏନି, ଡାଇରେକ୍ଟ ଉପରେ କଥାବାର୍ତ୍ତା। କାହିଁକି ଦେଖୁନୁ, ଏଜ୍ କମ୍ ସେ କମ୍ ଦେଖ ଏଜ୍। ଆଉ ଯୋଉ ଷ୍ଟାଇଲରେ ଅଛୁ, ଯୋଉ ଷ୍ଟାଇଲରେ ଇନଷ୍ଟାଗ୍ରାମରେ ଭିଡ଼ିଓ ବନଉଛୁ, ସେଇଟା ସବୁ ଠିକ୍ ଅଛି, କିନ୍ତୁ ଏଇଭଳିଆ ଭିଡ଼ିଓ ବନେଇବା, ନିଜେ ନିଜେ ଭାଇରାଲ ହେବା, ଆଉ ପାର୍ଟ 1, ପାର୍ଟ 2 ଲେଖିବା, ସେଇଟା ତୋତେ ଖରାପ ଲାଗିବା କଥା। କିନ୍ତୁ ତତେ ଟୋଟାଲି ହିଁ ଖରାପ ଲାଗୁନି। ଦେଖୁନୁ, ଅନେଇଛୁ, ମୁହଁ ଟିକେ ହସ ନାହିଁ, କାହିଁକିନା ତୁ ଖୁଞ୍ଚା ମୁହିଁ ନା, ତୋ ମୁହଁରେ କୋଉଠୁ ହସ ଆଇବ? ଟୋଟାଲ ହସ ନାହିଁ, କିନ୍ତୁ କାମ ଅଲଗା ପ୍ରକାର।
अबे साले जब।